Jay Jagannath students, welcome to Online Support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ରେଲୱେର ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଥିଲେ, ତ ସେଇମାନଙ୍କର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ଯାହାକି ଅଫିସିଆଲ୍ ତରଫରୁ ଅପଡ଼େଟ୍ ଆସିଯାଇଛି। ଓକେ, ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇବି ଯେ କେବେ ଏକ୍ଜାମ୍ ହେବ, କେବେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଓକେ, ତ ଆଡ଼ମିଟ୍ କାର୍ଡ଼ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ, ତ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଆଗକୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଇଏ ଦେଖନ୍ତୁ, ଫାଷ୍ଟ ଆପଣ ରେଲୱେର ଯେଉଁ ଭୁବନେଶ୍ୱର ଅଫିସିଆଲ ସାଇଟ୍ ଅଛି, rrbbs.gov.in, ତା ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରିଛି ସେ ସାଇଟ୍ଟା। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି। ଦେଖନ୍ତୁ, important notice for likely date of commencement of computer based test CBT। ତ ୟା ପରେ ମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ PDFଟା ଡାଉନଲୋଡ଼୍ କଲି। ତ PDFରେ ଦେଖନ୍ତୁ, ପୁରା କ୍ଲିଅରଲି ଲେଖାଯାଇଛି, the computer based test CBT for recruitment of level 1 post is likely to start from 17/9/2018। Okay, ତ ଆକ୍ଚୁଆଲି ସେପ୍ଟେମ୍ବର 17 ତାରିଖରୁ ଯାହାକି ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଥିଲେ, ତାର ଫାଷ୍ଟ ପୋଷ୍ଟ, ମାନେ ଏଠି ନେମ୍ ଅନୁଯାୟୀ ଆକ୍ଚୁଆଲି ଏକ୍ଜାମ୍ ହେଉଛି, ଯାହାକି ଅପଡ଼େଟ୍ ରହିଛି, ଯାହାକି ହେବ ଲାଗୁଛି, କାହିଁକିନା ଲେବୁଲ୍ 1 ଅଛି, ଲେବୁଲ୍ 2 ଏଇଭଳିଆ ଆସୁଛି। ତ ଫାଷ୍ଟ ନେମ୍ ଅନୁଯାୟୀ ଲାଗୁଛି ଯେ ପୋଷ୍ଟର ଏକ୍ଜାମିନେସନ୍ ହେବ। ତ ଯାହାକି 17 ତାରିଖ, ସେପ୍ଟେମ୍ବର 17 ତାରିଖରୁ ଷ୍ଟାର୍ଟ ହେବ। ଓକେ, ତ exam city, date and shift details shall be made live 10 days prior to start for CBT. Okay, ଯେଉଁ ଆପଣଙ୍କର ଏକ୍ଜାମ୍ ସିଟି, ଡେଟ୍, ଯେଉଁ ସିଫ୍ଟ ଡିଟେଲ୍ସ ଆପଣଙ୍କୁ 10 ଦିନ ପୂର୍ବରୁ ଆପଣଙ୍କୁ ଲିଙ୍କ୍ ଆସିଯିବ ବା SMS ଆସିଯିବ, ଯାହାକି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ଯାହାକି ଆଡ଼ମିଟ୍ କାର୍ଡ଼ କଥା ଡିଟେଲ୍ସ କହିଛି ଯେ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। The details CBT schedule shall be release shortly. ଆପଣ ଅତି ଶୀଘ୍ର ଆପଣଙ୍କର ଯେଉଁ ସିଡ୍ୟୁଲ୍ ସର୍ଟଲି ରିଲିଜ୍ ହେବ। ତ ଏହା ଥିଲା ଅପଡ଼େଟ୍ ଯେ ଯେଉଁମାନେ ଜାଣିନାହାନ୍ତି ଯେ 17 ତାରିଖ ଏକ୍ଜାମ୍ ହେବ ବୋଲି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି ଏଇ ଭିଡ଼ିଓଟି, ତ ଏଇ ଭିଡ଼ିଓ ବହୁତ ସେୟାର କରନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରେ ସେୟାର କରନ୍ତୁ ନା। ବହୁତ ସାରା ପିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପାଇଁ ଯେଉଁ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଥିଲେ, ଓକେ, ତ ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି କେବେ ଏକ୍ଜାମ୍ ହେବ। କିନ୍ତୁ ମୁଁ କହି ରଖୁଛି, 17 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 17ରୁ, ଯାଇକି 10 ଦିନ ପୂର୍ବରୁ ଆପଣଙ୍କୁ SMS ମିଳିଯିବ ଆଉ ଆପଣଙ୍କୁ ମେଲ୍ ବି ଆସିଯିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ, କିନ୍ତୁ ଆପଣମାନେ 17 ତାରିଖ ଏକ୍ଜାମ୍ ବୋଲି ଜାଣିଥିବା ଦରକାର, ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind, bye bye.